ଆଜିଠୁ ଲାଗୁ ହେବ ଆମେରିକାର ନୂଆ ଟିକସ। ଭାରତ ସମେତ ଚୀନ, କାନାଡା ଭଳି ଅନେକ ଦେଶ ପାଇଁ ଆମେରିକାର ନୂଆ ଟାରିଫ ଲାଗୁ ହେବ। ଭାରତ ସମେତ ଆଉ କିଛି ଦେଶ ଆମେରିକା ନିର୍ମିତ ସାମଗ୍ରୀ ଉପରେ ଲାଗୁ କରୁଥିବା ଟିକସର ସମାନ ପରିମାଣର ଟିକସ ଲାଗୁ କରିବାକୁ ଘୋଷଣା କରିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଜି ଆମେରିକା ମୁକ୍ତି ଦିବସ ବା ଲିବରେସନ ଡେ ଠାରୁ ଏହି ଟିକସ ଲାଗୁ ହେବ। ଆଜି ପୁଣି ଥରେ ଟାରିଫ ଘୋଷଣା କରିବେ ଡୋନାଲ୍ଡ ଟ୍ରମ୍ପ। ସେହି କ୍ଷଣଠାରୁ ଲାଗୁ ହେବ ନୂଆ ଟାରିଫ। ଆଜି ଆମେରିକା ସମୟ ଅପରାହ୍ନ 4ଟା ବେଳେ ରୋଜ୍ ଗାର୍ଡେନରେ ନୂଆ ଟାରିଫ ଘୋଷଣା କରିବେ ଟ୍ରମ୍ପ। ଏହାଦ୍ୱାରା ଭାରତ ସମେତ ଚୀନ, କାନାଡା ଭଳି ଦେଶ ପ୍ରଭାବିତ ହେବେ। ତେବେ ନୂଆ ଟାରିଫ ଲାଗୁ ହେବା ପୂର୍ବରୁ ଆମେରିକାର କେତେକ ଦ୍ରବ୍ୟ ଉପରେ ଭାରତ ଟିକସ କମ୍ କରିବ ବୋଲି ଆଶା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ପୂର୍ବରୁ ୟୁରୋପୀୟ ୟୁନିୟନ 2.5% ଟାରିଫ ହ୍ରାସ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବସା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେଉଁ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଶ୍ରୀଯୁକ୍ତ ବସା, ଆଜିଠୁ ଲାଗୁ ହେବ ଆମେରିକାର ନୂଆ ଟିକସ, କିନ୍ତୁ କହିପାରିବା ଏହାଦ୍ୱାରା ଭାରତ କଥା କୁହନ୍ତୁ, ଚୀନ କଥା କୁହନ୍ତୁ, କାନାଡା କଥା କୁହନ୍ତୁ, ଏଭଳି ସବୁ ଦେଶ ପ୍ରଭାବିତ ହେବେ?
ରେସିପ୍ରୋକାଲ ଟାରିଫ ଯୋଉ କଥା ଟ୍ରମ୍ପ କହୁଛନ୍ତି, ଅର୍ଥାତ୍ ତାକୁ ଯଦି ଆମେ ଭଲ ଭାବରେ ବୁଝିବା, ତେବେ ତାହା ହଉଛି ବଦଳ ଟ୍ୟାକ୍ସ ବା ଜବାବୀ ଟ୍ୟାକ୍ସ। ଯେମିତି ଯୋଉ ଦେଶ ଯେତିକି ଟ୍ୟାକ୍ସ ଲଗାଉଛି, ଆମେରିକା ତା ଉପରେ ସେତିକି ଟ୍ୟାକ୍ସ ଲଗେଇବ। ତ ଏ କେସରେ ମାସେ ପୂର୍ବରୁ ସାରା ବିଶ୍ୱ ଗୋଟେ ପ୍ରକାରର ଟେନ୍ସରେ ଥିଲେ, କିନ୍ତୁ ବର୍ତ୍ତମାନ 2 ତାରିଖ ବା ଆଜି ପାଖରୁ ଯୋଉ ମୁକ୍ତି ଦିବସ ଉପଲକ୍ଷେ ବର୍ତ୍ତମାନ ସେ ଟାରିଫ ଲଗେଇବାକୁ ଯାଉଛନ୍ତି। ଆମେ ଯଦି ଭାରତ କଥାକୁ ଆଲୋଚନା କରିବା, ତେବେ ଲାଷ୍ଟ ଆମେ ଦେଖିବା 2024 ଏପ୍ରିଲ ଡିସେମ୍ବର ଭିତରେ ଯଦି ଆମେ 5000ଟି ଆଇଟମ ବା 2,93,000 କୋଟିର ଗୋଟେ ଡିଲ୍ କରିଥିଲୁ ବା ଦେଇଥିଲୁ, ଏକ୍ସପୋର୍ଟ କରିଥିଲୁ, କିନ୍ତୁ ଇମ୍ପୋର୍ଟରେ ଆମେ ଦେଖିଛୁ ସବୁବେଳେ ଭାରତ ଉପରେ ବେଶୀ ନିର୍ଭର କରେ ଆମେରିକା ଏବଂ ଆମେରିକାର ଯେତିକି କଥା ଆମେ ମଗାଉଛୁ, ସପ୍ଲାଇ କରୁଛୁ, ତାଠୁ ବେଶୀ ଆମେରିକା। ତେଣୁ ବର୍ତ୍ତମାନ ରେସିପ୍ରୋକାଲ ଟାରିଫରେ ଭାରତର ସେମିତି ବିଶେଷ ଲସ୍ ହବ ନାହିଁ। କିନ୍ତୁ ଟ୍ରମ୍ପ ଏହା ବି ଇଚ୍ଛା ପ୍ରକାଶ କରିଛନ୍ତି ବା ଏହା ବି ସେ ଆଶା ପ୍ରକାଶ କରିଛନ୍ତି ଯେ ଭାରତ ନିହାତି ଏ ଟାରିଫ ରେଟ୍ କମେଇବ, ଯେମିତି ୟୁରୋପିଆନ ୟୁନିୟନ ଆମକୁ ସୂଚନା ଦେଉଥିଲେ। ତ ବର୍ତ୍ତମାନ କଥା ହଉଛି ଯେ ଏଇ ଟାରିଫ ପ୍ଲାନରେ ଆମେରିକା ଫାଷ୍ଟ ନୀତିର ତାଙ୍କର ଫାଷ୍ଟ ଏଜେଣ୍ଡା ଯାହା ଥିଲା, ତାକୁ ସେ ଲାଗୁ କରିଛନ୍ତି ଏବଂ ଏଥିରେ ଯୋଉ କରତାଳି ମାଧ୍ୟମରେ ତାକୁ ସ୍ୱାଗତ କରାଯାଇଥିଲା, ଯେତେବେଳେ ଟ୍ରମ୍ପ ତାକୁ ଡିକ୍ଲେୟାର କରିଥିଲେ, ୟାର ଅର୍ଥ ୟା ଉପରେ ଗୋଟେ ଆକ୍ରମଣ ରୁକ୍ ରହିଛି ତାଙ୍କ ଟୋଟାଲ ଟ୍ରମ୍ପ ଟିମ୍ର। ତେଣୁ ବର୍ତ୍ତମାନ ଦେଖାଯିବାର କଥା, ଯେମିତି ସେୟାର ବଜାରର କଥା ଆମେ ଦେଖୁଛୁ, ଗୋଟେ ଆଷ୍ଟନିଶ ବା ଆଶ୍ଚର୍ଯ୍ୟଜନକ ସେୟାର ବଜାର ରହିଛି ଏବଂ ଯେମିତି ଆମେ କ୍ରୁଡ ଅଏଲ କଥାକୁ ଦେଖିବା, ବହୁତ ବଡ ଉଛାଲ ହେଇଛି ବା ଗୋଟେ ରେଟ୍ ବହୁତ ବଡ ଏନହାନ୍ସ ହେଇଛି କ୍ରୁଡ ଅଏଲରେ। ତେଣୁ ଆଗାମୀ ଦିନରେ ଏହାର ପ୍ରଭାବ କଣ ରହିବ, ତାହା ସମୟ କହିବ।
ଓକେ ପ୍ରଫେସର ବସା, ଯେମିତି ଆପଣ କହୁଛନ୍ତି ଟାରିଫ ଯଦି ବୃଦ୍ଧି ହେଉଛି, ଆମେ ଦେଖିଛେ ଯେଉଁଭଳି ଭାବରେ ଆପଣ ଷ୍ଟେଟ୍ ବଜାର କଥା କହୁଥିଲେ, ବର୍ତ୍ତମାନ ସମୟରେ ସୁନା କଥା ଯଦି କହିବା ଆକାଶ ଛୁଆଁ ଆଡ଼କୁ ଗତି କଲାଣି, ପୁଣି ଥରେ ଟିକସ ଲାଗୁ ହେବ, ଏହା ଉପରେ କିଛି ପ୍ରଭାବ ପଡ଼ିବ କି?
ନିହାତି ଗୋଲ୍ଡ ଉପରେ କୁହନ୍ତୁ ବା ଟୋଟାଲ ସେୟାର ମାର୍କେଟରେ ବର୍ତ୍ତମାନ ଇନଭେଷ୍ଟର୍ସ ଯେଉଁମାନେ ଅଛନ୍ତି, କମ୍ପାନୀ ମାନେ ମଧ୍ୟ ମୁଣ୍ଡରେ ହାତ ଦେଇ ବସିଛନ୍ତି ଏବଂ କାଲି ପାଖରୁ ଆମେ ଦେଖିବା ସେୟାର ବଜାରରେ ଗୋଟେ ପ୍ରକାରର ଯେମିତିକି ସୁନସାନ ହେଇଯାଇଛି ବା ଗୋଟେ ପ୍ରକାର ଡାଉନଫଲ୍ ହେବାର ଦେଖାଯାଉଛି। ଏବଂ ଏଇ ଟ୍ୟାରିଫ ପ୍ଲାନରେ ଆହୁରି ମଧ୍ୟ ଭାରତକୁ, ଯେମିତି ଆମେ କହୁଥିଲୁ, କ୍ରୁଡ ଅଏଲର ଏନହାନ୍ସମେଣ୍ଟ ହେଲେ ଭାରତର ମଧ୍ୟ ଇମ୍ପୋର୍ଟରେ ବହୁତ ବାଧା ସୃଷ୍ଟି ହେବ ବା ରେଟ୍ ଏନହାନ୍ସ ହେବ। ତେଣୁ ଏଇ କେସରେ ବର୍ତ୍ତମାନ ରେସିପ୍ରୋକାଲ ରେଟ୍ରେ 3.3% ଭାରତକୁ ଲସେସ୍ ବହନ କରିବାକୁ ପଡିବ, ଯଦି ଆମେ ଆକ୍ଚୁଆଲ ଟାରିଫ ପ୍ଲାନକୁ ଦେଖୁଛୁ, ଯାହାକି 17% ଥିଲା। ତେଣୁ ବର୍ତ୍ତମାନ ଭାରତ ତା ଉପରେ ମଧ୍ୟ ଆଲୋଚନା ଜାରି ରଖିଛି ଏବଂ ଟ୍ରମ୍ପ ମଧ୍ୟ ଆଶା ରଖିଛନ୍ତି, କିଛି ନା କିଛି ସେ କହିଛନ୍ତି, ଯୋଉ ଦେଶ ମୋ ସହିତ ସ୍ପେସିଆଲ ଆଲୋଚନା କରିବ, ତା ସହିତ ଅଲଗା ଡିଲ୍ ମଧ୍ୟ ହେବାର ସମ୍ଭାବନା ରହିଛି।
ଓକେ, ଯାହା କୁହାଯାଉଛି, ଯଦି ଆଲୋଚନା କରାଯାଉଛି ତେବେ କିଛି ମାତ୍ରାରେ ଯେମିତି ଆପଣ କହୁଛନ୍ତି ହୁଏତ ପ୍ରଭାବିତ ଏତେ ମାତ୍ରାରେ ନ ହୋଇପାରେ ବୋଲି ଆମେ ଆଶା କରିପାରିବା। ଧନ୍ୟବାଦ ପ୍ରଫେସର ବସା ଆପଣଙ୍କର ସବିଶେଷ ଆଲୋଚନା ପାଇଁ।